କୁମୁଦ ଚନ୍ଦ୍ର ଦାନବଂ ଅମ୍ବୁଜ ଚନ୍ଦ୍ର। କହିଲେ ସକଳ ଭୁବନ ଚନ୍ଦ୍ର ଯୋଗିନଂ ଜ୍ଞାନ ଚନ୍ଦ୍ର। ବଚନ ରୁଚିର ଚନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର। କହିଲେ ସକଳ ଦୁରିତ ଚନ୍ଦ୍ର ପାତୁ ବହ ରାମଚନ୍ଦ୍ର।
ପାତୁ ବହ।
ପାତୁ ରାମଚନ୍ଦ୍ର।
ପାତୁ ବହ।
ରାମଚନ୍ଦ୍ର।
ହଉ ପିଲାମାନେ, ଆଉ ଗହଳି ଚହଳି କରନି, ନିଜ ନିଜର ସ୍ଥାନ ବାଛିକି ବସିନିଅ।
ନାଇଁ ନାଇଁ ନାଇଁ।
ସହଜରେ କରେଣ୍ଟ ନଥିଲା, ସମୟ ଲେଟ୍। ବସ।
ମାମୁଲ, ନମସ୍କାର।
ପୁତୁରା,
ମୟ ଚିଦାନନ୍ଦ ପୁରୁଷ ଅଚ୍ୟୁତାନନ୍ଦ ପୂର୍ଣ୍ଣ ବ୍ରହ୍ମ ବିଗ୍ରହ ମୂର୍ତ୍ତି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଭୁ ସେଇ ନିରାକାର ବିଷ୍ଣୁ
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା।
ଆଜ୍ଞା।
ମୋ ପ୍ରଭୁ ଆଜି ଆସ୍ଥାନ ଉପରେ ବିରାଜମାନ।
ବିରାଜମାନ।
ବାଟୁରେ ପାଲା ମହାଯଜ୍ଞର
ଆଜ୍ଞା। ହଉ ଆଜ୍ଞା।
ଯାହା କହୁଛ ଆଜି ଧୀରେ ଧୀରେ ଆଜି ମଟନ ଖିଆ ହେଇକି ଧୀରେ ଧୀରେ ଚାଲ।
ହଜମ ହଉ।
ହଁ
ହଁ।
ହଁ, ହଉ। ନାହିଁ ଫୁଲ।
ହଉ ହଉ ହଉ।
ହଉ, ସେଇ ସତ୍ୟନାରାୟଣ ସ୍ୱାମୀ ରିଷ୍ଟ ଖଣ୍ଡନ କରନ୍ତୁ, ମୋ ବାପାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ କବାର।
ହରି ବୋଲ।
ହରି ବୋଲ। ଫୁଲ ନାହିଁ।
ହଉ ବସ।
ଆଜ୍ଞା।
କରୁଣା ବରୁଣାଳୟ ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ଅଚ୍ୟୁତାନନ୍ଦ ପୂର୍ଣ୍ଣ ବ୍ରହ୍ମ ବିଗ୍ରହ ମୂର୍ତ୍ତି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଭୁଙ୍କର ସୁନ୍ଦର ମଣିମୟ ଆସ୍ଥାନ
ଆଜ୍ଞା। ମୂରତି। ଆସ୍ଥାନ।
ପାଲା ମହାଯଜ୍ଞର ଆଜି ହେଉଛି ପଞ୍ଚମ ରଜନୀ
ଆଜ୍ଞା। କୋଉ କଥା? ବିଦାୟ ରଜନୀ, ଉଦଯାପନ ରଜନୀ।
ବା ଉଦଯାପନ ରଜନୀରେ ଆମ୍ଭମାନଙ୍କର ହେଉଛି ପ୍ରଥମ ସୋପାନ, ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକ।
ଆଜ୍ଞା। ବା। ଆଜ୍ଞା ଆଜ୍ଞା।
ସେ ଯାହା ବି ହଉ, ହରିଙ୍କର ଦରବାରରେ ହରି କଥା ଆଲୋଚନା କରୁ କରୁ କେତେ ଶୀଘ୍ର ଯେ 5 ଦିନ ବିତିଗଲା ତା କଳ୍ପନାର ବାହାରେ।
ହଉ। ଏ ପୁଅ, ସାରେ କହିବା କଥା ଆମେ ଏଠି ରହିଥାନ୍ତେ ମାସେ ଖଣ୍ଡେ।
ରହ। ହଁ।
ବିଭୁଙ୍କର ଦରବାରରେ ସେଇ ବିଭୁଙ୍କର ଶରଣାପନ୍ନ ହୋଇସାରିବା ପରେ ଜଗତ ଜନନୀ କଲ୍ୟାଣମୟୀ କରୁଣାମୟୀ ବାତ୍ସଲ୍ୟମୟୀ କୃପାମୟୀ କୃପାସାଗରୀ ମହାମାୟୀ ମା ମହାକାଳୀଙ୍କର ଅଭୟ ପଦ ପଙ୍କଜ ତଳେ ଏ ଦିନାହୀନା ଝିଅ ରୁନୁର ଅନନ୍ତ କୋଟି ମଥା ଲୋଟା ଭକ୍ତିପୂତ ପ୍ରଣାମ।
ବାସ। ତଳେ ତଳେ। ତା ସଙ୍ଗେ ସଙ୍ଗେ ଆମ ବୁଦା ଯାକର ଆମ ସମସ୍ତ।
ଆରେ ବୁଦା କଣ କହୁଛୁ? ପଞ୍ଛା ଯାକ କହୁଛୁ।
ମା ଉଗ୍ରତାରାଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତମନକୁ ନିବେଶି ସାରିବା ପରେ ପରେ
ପରେ ପରେ।
ଏ ଗ୍ରାମର ଗ୍ରାମ ଦେବତୀଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତମନକୁ ନିବେଶି ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ଗନ୍ତବ୍ୟ ପଥର ପଥକ ହେବା ପୂର୍ବରୁ
ଆଜ୍ଞା।
ହଁ ହଁ।
ସର୍ବପ୍ରଥମେ ହରି କଥା, କଳି କଥା, ଭାତ ଲୁଗା ଚାରି କଥା ନ୍ୟାୟରେ
କୋଉ କଥା? ଆଜି ଚାରି କଥା ହବ ରେ ବାପା।
ଯେହେତୁ ବିଭୁଙ୍କର ଦରବାର,
ହଁ ଆଜ୍ଞା।
ପ୍ରଥମେ ସେଇ ନାରାୟଣଙ୍କର ଶରଣାପନ୍ନ ହବା, ତାପରେ ଦେଖିବା ବିଭୁଙ୍କର କଣ ଦୁଇ ପଦ କଥା ଆଲୋଚନା କରିବା, ତାପରେ ଦେଖିବା ପାଲା କଥା।
ଆଚ୍ଛା। ହଁ। ଆଚ୍ଛା। ଆହା, ବିଷୟବସ୍ତୁ ଉପରକୁ ଯିବା। କୋଉ ପାଣି କୁଆଡେ ଯାଉଛି?
ନାଇଁ
ଆଜ୍ଞା ଆଜ୍ଞା।
ହଁ ଆଜ୍ଞା।
ମୋ ଧନ, ସର୍ବପ୍ରଥମେ ସେଇ ନିରାକାର ବିଷ୍ଣୁ କରୁଣା ବରୁଣାଳୟ ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ଅଚ୍ୟୁତାନନ୍ଦ ପୂର୍ଣ୍ଣ ବ୍ରହ୍ମ ବିଗ୍ରହ ମୂର୍ତ୍ତି ନାରାୟଣ ସ୍ୱାମୀଙ୍କର ଅଭୟ ପଦ ପଙ୍କଜ ତଳକୁ ଟିକେ ଚିତ୍ତମନକୁ ନିବେଶି ଦବା।
କୋଉ କଥା? ଆଜ୍ଞା। ପୁରୁଷ। ମୂରତି। ଆଗ ସମର୍ପଣ ଭାବ ଆଣ।
ବାह ବାହ ବାହ।
ମୋ ଧନ, କରମଳାର ଚାନ୍ଦ ଅଭିରାମ ପରମହଂସଙ୍କର ସୁନ୍ଦର ବାର୍ତ୍ତା ଚାଲିଥିଲା 4 ଦିନ ଧରି ଶରଣାପନ୍ନ।
ଆଣ। ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ବିଶ୍ୱଗୁରୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ଭାବରେ ଧାଡ଼ିଟିଏ ମତ ଦେଲେ।
ଆଜି। ହଁ। ହଁ, ହରିଦାସ ବାବା। ହଁ। ହଁ।
କଣ କହିଲେ? ହଁ, କହିଲେ ସର୍ବ ଘଟେ ସେ ଯେ ରହିଛି, ସେ ଯେ ଅନ୍ତର ଜାମି, ସର୍ବ ଘଟେ ସେ ଯେ ରହିଛି, ସେ ଯେ ଅନ୍ତର ଜାମି, ସେ ଯେ ଅନ୍ତର ଜାମି, ତାହାର ସେ ବସନ
ହୁଁ।
ମଧ୍ୟେ ସେ ଯେ ଚନ୍ଦ୍ରମା, ନାହିଁ ରୂପ ତାଙ୍କର,
ନାହିଁ ରୂପ ତାଙ୍କର,
ନାହିଁ ରୂପ ତାଙ୍କର। ଘଟ ପୁରୀ ଗଲେ ଶୂନ୍ୟରେ କରୁଥାନ୍ତି ବିହାର।
ଏ ଘଟ ପୁରୀ ଗଲେ ଶୂନ୍ୟରେ କରୁଥାନ୍ତି ବିହାର। ଘଟ ପୁରୀ ଗଲେ ଶୂନ୍ୟରେ କରୁଥାନ୍ତି ବିହାର।
ନିରାକାର ବିଷ୍ଣୁଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତ ମନକୁ ନିବେଶି ସାରିବା ପରେ
ପରେ ଥୟ
ବିଶ୍ୱଗୁରୁ ବାଇଆ ବାବା କୁହନ୍ତି, ଘଟଟା ପଣ୍ଡିତ ଯେତେବେଳେ ପୂର୍ଣ୍ଣ ହେଇଯିବ, ଅର୍ଥାତ ଏ ଘଟ ଛାଡ଼ି ମାନବ ଯେତେବେଳେ ରଙ୍ଗମଞ୍ଚରୁ ମାଲ ଇହଧାମକୁ ପରିତ୍ୟାଗ କରି ସର୍ବଦିନ ପାଇଁ ଚାଲିଯିବ,
ଥୟ ରିଲାକ୍ସ। ହଁ ହଁ, ପଚାରୁନ, ମତେ କଣ ପଚାରୁଛ?
ପ୍ରଭୁ ମୋର ଶୂନ୍ୟରେ ବିହାର କରିବେ।
ସାର୍, ମତେ ପଚାରୁଛନ୍ତି ଘଟ ମାନେ କଣ?
କିରେ, ତୁ ଆମ ଭିତରେ ପରା ଏଜେଣ୍ଟ ଅଛୁ।
ଘଟ ମାନେ ଆଜ୍ଞା।
ହଇରେ, ତମେ ଦି ଜଣ ଯାକ ପାଲା କର, ମୁଁ ଏଠୁ ଛିଡା ହଉଛି।
ସାର୍, ମତେ ପଚାରୁଛନ୍ତି ଘଟ କଣ?
ତମେ ତ ପ୍ରଥମରୁ ଏମିତି ହେଲଣି, ଆହୁରି ପରେ ସମୟ 4 ଘଣ୍ଟା ଅଛି।
ଆଜ୍ଞା, ଘଟ ମାନେ ମଦର ଷ୍ଟାଣ୍ଡ।
ବସୁନୁ, କାହିଁ ଗହଳି କରୁଛୁ?
ହଁ ହଁ, ନାଇଁ, ପଚାରିଲେ ଘଟ କଣ ତ ମୁଁ କହିଲି ମଦର।
ଘଟ ମାନେ ମଦର ଷ୍ଟାଣ୍ଡ।
ଆଉ
କିଛି କମେଡି କରିବା ପାଇଁ ଆଜି ଟୋଟାଲ ମନା କରିଛନ୍ତି।
ତଥାପି ପଦେ ପଦେ।
କମେଡି ଫମେଡି କିଛି ଦରକାର ନାହିଁ, ବସ। ହଉ ମୋ ଧନ, ବିଭୁଙ୍କର ଚରଣାଶ୍ରିତ ହୋଇସାରିବା ପରେ ସର୍ବପ୍ରଥମେ ଜଣେ ଦେବତାଙ୍କୁ ମଞ୍ଚ ଉପରକୁ ଡାକିଛି।
ହଁ ଆଜ୍ଞା, ହଁ, ଦେଖିବା ଦେବତା କି।
ଏ ପୁଅ, ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ କାମନାର୍ଥେ ତିନୋଟି ଗ୍ରାମର ମିଳିତରେ ଏ ଯେଉଁ ମଞ୍ଚଟା ଚାଲିଛି, ଏ ଯେଉଁ ମଞ୍ଚର ଆୟୋଜନ,
ଆଜ୍ଞା, ହଁ, ଅର୍ଥେ ହଁ
ଆଜ୍ଞା,
ଏ ଯେଉଁ ଅନୁଷ୍ଠାନର ଆୟୋଜନ, ଧନରେ ତିନୋଟି ଗ୍ରାମର ମଙ୍ଗଳ କାମନାର୍ଥେ ଭଗବାନ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କୁ ଆଜି ଦରବାର ଉପରକୁ ମୁଁ ଆବାହନ କରିଛି।
ନଟରା। ହଁ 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 ନାରୀ। ହଁ, କୋଉ ଠାକୁର ଆଜି ମଙ୍ଗଳ କରିବେ ଦେଖିବା।
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଅଦ୍ୟ ରଜନୀରେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଆଜି ରାମଙ୍କ ବିଷୟରେ। ହଁ ସାରେ, ରାମ ତ ରାମ, କୋଉ ରାମ ଆଜି ମଙ୍ଗଳ କରିବେ?
ଏ ପୁଅ, ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ କାହାଣୀରେ ଅଛି ଏତେ ସୁନ୍ଦର ବାର୍ତ୍ତା,
ଆଜ୍ଞା ସାରେ, କୋଉ କଥା?
ଯେତେ ଶ୍ରବଣ କରିଲେ ମଧ୍ୟ ନୂଆ ନୂଆ ଲାଗୁଥାଏ।
ହଁ ମା ଶୁଣିଲେ ନାଇଁ ସତ। ଆଉ
କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆହା ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆହା ରାମ ଲଖନ ସିୟା ସୁନ୍ଦର
ଶ୍ୟାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଟୁରେ
ଆଜ୍ଞା,
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ କୋଉ ବଂଶରେ ଜନ୍ମ?
ଭଗବାନ ଆଜ୍ଞା ସୂର୍ଯ୍ୟବଂଶ ପରା, ସୂର୍ଯ୍ୟବଂଶ।
ଜ୍ଞାନୀ ପାରିଆଟା ଆମର କହିବ।
ସୂର୍ଯ୍ୟବଂଶ।
ଆଜ୍ଞା
ଯଦି ଆଜ୍ଞା ରାମଚନ୍ଦ୍ର ସୂର୍ଯ୍ୟବଂଶୀୟ ରାଜା, ତେବେ କବି ତ ଲେଖିପାରିଥାନ୍ତେ ରାମ ସୂର୍ଯ୍ୟ, କାରଣ ସେ ସୂର୍ଯ୍ୟବଂଶରେ ଜନ୍ମ ହେଲେ।
ହଁ, ରାଜା। ହଁ, କୋଉ କଥା? ହଁ ଠିକ।
ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା ବ୍ୟବହାର ହେବାର କାରଣଟା କ'ଣ?
ଓହୋ, ରାମଚନ୍ଦ୍ର କାହିଁକି ଆଜ୍ଞା? ଛୋଟବେଳେ ବୋଧେ ଚନ୍ଦ୍ରକୁ ଭଲ ପାଉଥିଲେ ଆଉ।
ଯଦି ଆଜ୍ଞା ରାମଚନ୍ଦ୍ର ହେଲେ କୋଉ ବଂଶରେ ଜନ୍ମ?
ଆଜ୍ଞା ହଁ, ସୂର୍ଯ୍ୟବଂଶ।
ନା ସୂର୍ଯ୍ୟବଂଶୀୟ ରାଜା ହେଲେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ।
ରାମ ସୂର୍ଯ୍ୟ ହେଇଥାନ୍ତେ।
ଯଦି ଆଜ୍ଞା ସୂର୍ଯ୍ୟବଂଶରେ ଜନ୍ମ ହେଲେ ମୋ ପ୍ରଭୁ,
ହଁ,
କବି ରାମ ସୂର୍ଯ୍ୟ ନ ଲେଖି ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦର ବ୍ୟବହାର କାହିଁକି କରିଲେ?
ରାମଚନ୍ଦ୍ର। ରହ, ଏଇ ପଏଣ୍ଟ ଟିକେ ନୋଟ କରାଯାଉ। କାହିଁକି ଲେଖାଗଲା ଚନ୍ଦ୍ର ପଛରେ?
କାହିଁକି ଲେଖା ହେଲା କହିଲୁ?
ମତେ ପଚାରୁଛନ୍ତି
ଏବେ ତ ଦି ଜଣ ଯାକ ପାଟି କରୁଥିଲ, ତମେ ଦି ଜଣ ଯାକ କୁହ।
ଆଜ୍ଞା? ଛୋଟବେଳେ ଯେତେବେଳେ ମା ତାଙ୍କୁ ଭାତ ଦଉଥିଲେ ଖାଇବାକୁ, ଜହ୍ନ ମାମୁଙ୍କୁ ଦେଖେଇକି ଖାଉଥିଲେ, ଜହ୍ନକୁ ଭାରି ଭଲ ପାଆନ୍ତି, ସେଥି ଯୋଗୁ ରାମଚନ୍ଦ୍ର ପଛରେ।
ହଁ ହଁ, ଆଚ୍ଛା ଭରତ ବାବୁ, ତମେ କହିଲ।
ହଁ, ତମ ରାଇଟ, ମୋ କଥାକୁ
ସେଇ କଥା ତ ଆଉ।
ଆରେ ତମେ ଦି ଜଣ ଯାକ କଣ କଥାବାର୍ତ୍ତା ହେଇକି ଆସ?
ସମର୍ଥନ, ଆମେ ସମର୍ଥନ କରୁଛନ୍ତି ମୋ କଥାକୁ ଆଜ୍ଞା।
ହଁ, ହଉ, ସେ କଥା ନୁହେଁ ରେ।
ତାହେଲେ
ଆପଣମାନଙ୍କର କାବ୍ୟକର୍ତ୍ତା କୁହନ୍ତି ରାମାୟଣଟା ହେଉଛି ବାପା ଗୋଟିଏ ପୁଷ୍କରିଣୀ, ଅର୍ଥାତ ସୁନ୍ଦର ଭାବରେ ଗୁରୁଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ନିର୍ଯାସ ବାର୍ତ୍ତା ପୁଅରେ ଭାସି ଆସେ।
କଣ ସାରେ? ପୋଖରୀ ନାଇଁ ମୋ, ନାଇଁ ମୋ। ହଁ ଆଚ୍ଛା ସାରେ, ରାମାୟଣ କଥା ଯଦି ଗୋଟେ ପୋଖରୀ, ପୋଖରୀର ଚାରିପଟ ଚାରିଟା ବନ୍ଧ ଅଛି, ଆଗକୁ ଅଛି ଆହୁରି।
ତୁ ସେ ପର୍ଯ୍ୟନ୍ତ କୁଆଡେ ପଳେଇଲୁଣୁ? ମୁଁ ଧାଡ଼ିଟିଏ ଗାଉଛି, ଆଗ ବସିକି ଶୁଣୁ।
ଆଚ୍ଛା ଶୁଣିବା, ହଉ ହଉ, ଆସୁ
ଗୁରୁଙ୍କର ଲେଖା କେତେ ସୁନ୍ଦର ଲେଖା।
ହଁ ହଁ,
ଲେଖ।
କଣ କହିଲେ?
କଣ
କଣ?
କହିଲେ ରାମାୟଣ ସରୋବର ସନ୍ଥ ସମାଜ, ରାମାୟଣଟା ଯଦି ଗୋଟିଏ ପୁଷ୍କରିଣୀ ହୋଇଯାଏ, ବାଟୁରେ ପୋଖରୀର ତ କହିବା ଅର୍ଥ
ବାସ୍। ପୋଖରୀ ହୁଏ। ଆଜ୍ଞା। ଚାରିପଟେ ଚାରିଟି ବନ୍ଧ ଅଛି ବୋଲେ ବାଡ଼ ଅଛି। ଆଚ୍ଛା, ୟା ଭିତରେ ବାଡ଼ ଆସିବ, ପୋଖରୀରେ ପାଣି ଥବ, ପୋଖରୀରେ ପଦ୍ମ ବା କଇଁ ଫୁଟିଥିବ, ହଂସ ହଂସରାଣୀ ମାନେ ଖେଳୁଥିବେ, ତା ଭିତରେ ମାଛ ବୋଲେ ମୀନ ଥିବ।
ଧୀରା ଧୀରା ଧୀରା।
ପୋଖରୀରେ ପାହାଚ ଥବ।
ଆଚ୍ଛା ବାଟୁ,
ଆପଣଙ୍କର ପୋଖରୀରେ ସବୁ ଅଛି ତ?
ରହ।
ଦେଖେଇବାକୁ ପଡିବ ପ୍ରମାଣ।
ତେବେ ପ୍ରଥମେ ଜାଣିବା ସେ ରାମାୟଣ ରୂପକ ପୁଷ୍କରିଣୀର ଚାରିପଟେ ଚାରୋଟି ବନ୍ଧ କିଏ?
ରାମାୟଣରେ ଆଜ୍ଞା। ଆଜ୍ଞା। ଆଗ ବାଡ଼ ଦେଖିବା।
ଆଁ?
ବନ୍ଧ ଚାରିଟା କିଏ?
ବନ୍ଧ ଚାରୋଟି କିଏ ସେ?
କିଏ କିଏ?
ଆପଣମାନଙ୍କର ସନ୍ଥ କବି ତୁଳସୀ ସୁନ୍ଦର ଭାବରେ ନିର୍ଯାସ ବାର୍ତ୍ତାଟିଏ ଦେଲେ।
ବାহ।
ପ୍ରଥମ ନମ୍ବର ପାବଛ କିଏ?
ହଁ।
ସନ୍ଥ କବି ତୁଳସୀ କଣ କହିଲେ?
କଣ?
କହିଲେ ରତି ମହେଶେ ନିଜ ମାନସ ରାଖ ପାୱାଇ ସୁମନ ସୁମନ ଶିବାସ।
ନିଜ
ରାମ ଶ୍ରୀ ରାମ, ଶ୍ରୀ ରାମ, ଜୟ ଜୟ ରାମ। ରାମ ଶ୍ରୀ ରାମ, ଶ୍ରୀ ରାମ, ଜୟ ଜୟ ରାମ।
କୃପା ପାରାବାର ରାମ ଶରଣୀ। ପାହି ପଲକ ଆରତ
ହରି ରାମ ଶ୍ରୀ ରାମ, ଶ୍ରୀ ରାମ, ଜୟ ଜୟ
ବୋଲ ବୋଲ ରାମ ସିୟା।
ରାମ ଶ୍ରୀ ରାମ।
ରହ।
ଆପଣମାନଙ୍କର ସନ୍ଥ କବି ତୁଳସୀ କୁହନ୍ତି,
ଧୀରା।
ଏ ରାମାୟଣ ରୂପକ ପୁଷ୍କରିଣୀର ପ୍ରଥମ ନମ୍ବର ପାବଛଟା ହେଲେ ପଣ୍ଡିତେ କିଏ?
ପୋଖରୀର କିଏ ସେ?
ନା ଦେବଦେବ ମହାଦେବ ମା ପାର୍ବତୀ ଶଙ୍କର ଭଗବାନ।
ନିଜେ ଶଙ୍କର ପାର୍ବତୀ ଗୋଟିଏ ପଟ।
ପ୍ରଥମେ ମାନସ ପଟରୁ ରାମାୟଣ ପୁଅ ଶୁଣେଇଥିଲେ କାହାକୁ?
ପାର୍ବତୀ।
ମା ପାର୍ବତୀଙ୍କୁ, ନାଇଁ କି?
ବାସ୍। ଇଏ ଗୋଟିଏ ପଟ ବନ୍ଧ।
ଦ୍ୱିତୀୟ ନମ୍ବର ବନ୍ଧ ବାଟୁ କିଏ ସେ ତୋ ନ୍ୟାୟରେ କହିଲୁ?
ଆଚ୍ଛା, ଇଏ ପୂର୍ବ ପଟ ଗଲା, ପଶ୍ଚିମ ପଟ ମୁଁ ଜାଣିଥିଲେ କାହିଁ ଝାଞ୍ଜ ଧରିଥାନ୍ତି, ଚାମର ଖଣ୍ଡେ ଧରିକି ବୁଲୁଥାନ୍ତି।
ଦ୍ୱିତୀୟ ନମ୍ବର ପାବଛ ହେଲେ କାକ ଭୂଷଣ୍ଡ।
ଓହ, ଭୂଷଣ୍ଡ ହେଲା ଦ୍ୱିତୀୟ, ପଶ୍ଚିମକୁ ଗଲା।
ତେବେ ତୃତୀୟ ନମ୍ବର ପାବଛ କିଏ କହିଲୁ?
କୋଉଟା? ତୃତୀୟ ପାବଛ ବାଲ୍ମୀକି ହେଇଥିବେ ଆଉ କିଏ?
ହଁ। ଆଁ?
ବାଲ୍ମୀକି ହେଇଥିବେ ଆଉ।
ଯା ହଉ, ଜାଣିପାରିଲୁ, ଏଇଟା ବଡ କଥା।
ହଁ। ଆଜ୍ଞା।
ନିଜେ ବାଲ୍ମୀକି ହେଲେ ତୃତୀୟ ନମ୍ବର ପାବଛ।
ଆଉ ରହିଲା ଚତୁର୍ଥ।
ଚତୁର୍ଥ ନମ୍ବର ପାବଛଟା ହେଲା ସଂସାର ଭିତରେ ଯେତେ ଅଛନ୍ତି ରାମ ଭକ୍ତ, ରାମ କାହାଣୀ ଶୁଣିବା ମାତ୍ରେ ଯାହାଙ୍କର ଶରୀର ପଣ୍ଡିତେ ପୁଲକିତ ହୋଇ ଉଠେ, ଏ ଚତୁର୍ଥ ନମ୍ବର ପାବଛ ହେଲେ ରାମ ଭକ୍ତ ମାନେ ରେ। ତେଣୁ ଏ ରାମାୟଣଟା ଯଦି ହେଲା ପୁଷ୍କରିଣୀ, ମୋ ଧନ କହିବାର ଅର୍ଥ କାବ୍ୟକର୍ତ୍ତା କହିଲେ ତ୍ରିଦଶ କୁମୁଦ ଚନ୍ଦ୍ର।
ପୋଖରୀ କଣ? ସାର୍, ଟିକେ ଓଡ଼ିଆରେ ବୁଝାନ୍ତୁ।
ତ୍ରିଦଶ କୁମୁଦ ଚନ୍ଦ୍ର।
ହଁ।
ପ୍ରଥମରୁ କହିଛି, ରାମ ଯଦି ସୂର୍ଯ୍ୟବଂଶୀୟ ରାଜା, ତେବେ ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦର ବ୍ୟବହାର କାହିଁକି ହେଲା?
ହଁ। ଆଚ୍ଛା। ହଁ। କଣ ପାଇଁ ଲାଗିଲା?
ସେଦିନ ଅନେକ ବାବାଜୀ ମାନଙ୍କ ଭିତରେ ପଡ଼ିଛି ଏ ଚୁକ୍ତି, ପଡ଼ିଛି ଏ ତର୍କ।
ହଁ, କୋଉଦିନ? ଯୁକ୍ତିଟା ପଡିଛି ରେ, କଣ?
ଆମେ ଟିକେ ମଙ୍ଗଳାଚରଣର ଭାବାର୍ଥକୁ ଆସିବା।
ଯିବା ବୁଝିବା।
ଆଉ ପୋଖରୀ କଇଁ ପଦ୍ମ ଖୋଜିଲା ବେଳକୁ ଦୁନିଆ କଥା।
ସମୟ ଅଭାବ।
ମୋ ଧନ, ତ୍ରିଦଶ କହିଲେ କଣ ବୁଝିଛୁ?
ତ୍ରିଦଶ, ତିନିଟା ଦଶ।
ଦେଖିଲ ତ ଭରତ ଭାଇ, ତା ସାଙ୍ଗରେ କାହିଁକି ସାଙ୍ଗ ହଉଛ?
10 ତିରିକି 10, 10 ତିରିକି 25।
ଆଁ?
ତୋର
ପଢା ନାଇଁ ରେ।
ତ୍ରିଦଶ କହିଲେ ତିନୋଟି ଦଶା ପଣ୍ଡିତେ ଯାହାକୁ ସ୍ପର୍ଶ କରିପାରେ ନାହିଁ, ସେମାନଙ୍କୁ କହିବା ତ୍ରିଦଶ।
ସାରେ ହେ ତିନିଟା କଣ?
ତିନୋଟି ଦଶା କାହାକୁ ସ୍ପର୍ଶ କରେ ନା ଆଜ୍ଞା?
କାହାକୁ ଆଜ୍ଞା?
ଦେବତା ମାନଙ୍କୁ ସ୍ପର୍ଶ କରେନି।
ହଁ।
ତିନିଟା ଦଶା କଣ?
କଣ କଣ?
ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ।
ଏକ, ଦୁଇ, ଆଜ୍ଞା ଥ୍ରୀ।
ହେଇଗଲା।
ହଁ, ମଲା ହେଲା।
ତିନୋଟି ଦଶା ଯାହାକୁ ସ୍ପର୍ଶ କରେନି ସେମାନେ ହେଲେ ଦେବତା।
ସିଏ ଦେବତା ମାନେ।
ତ୍ରିଦଶ କୁମୁଦ ଚନ୍ଦ୍ର।
କୁମୁଦ।
କୁମୁଦ କହିଲେ କଇଁ।
ଆଜ୍ଞା କଇଁ।
ଦେବତା ମାନଙ୍କର ହୃଦୟକୁ ବାପା କରିଲେ କବି କଇଁ।
କଇଁ କରିଦେଲେ।
ତ୍ରିଦଶ କୁମୁଦ ଚନ୍ଦ୍ର।
ଚନ୍ଦ୍ର।
ହଁ,
ଚନ୍ଦ୍ରକୁ ଦେଖିଲେ କଇଁ ପ୍ରସ୍ଫୁଟିତ ହୁଅନ୍ତି, ନାଇଁ କି?
ପ୍ରସ୍ଫୁଟିତ ହୁଏ। ବାସ୍ ଆଜ୍ଞା।
ଦେବତା ମାନଙ୍କର ହୃଦୟ ରୂପକ କଇଁକୁ ପ୍ରସ୍ଫୁଟିତ କରିବା ପାଇଁ ମୋ ପ୍ରଭୁ ହେଲେ ଚନ୍ଦ୍ର।
ହଁ, କଇଁକୁ ପାଇଁ ବାह, ବଢିଆ କଥା।
ଦାନବଂ ଅମ୍ବୁଜ ଚନ୍ଦ୍ର।
ଦାନବ,
ଦାନବ କହିଲେ ରାକ୍ଷସ।
ରାକ୍ଷସ,
ରାକ୍ଷସ ମାନଙ୍କ ପାଇଁ। ଆଚ୍ଛା, ଅମ୍ବୁଜ କହିଲେ
ପଦ୍ମ, ପଦ୍ମ,
ପଦ୍ମ।
ପଦ୍ମ।
ପଦ୍ମ,
ରାକ୍ଷସ ମାନଙ୍କର ହୃଦୟକୁ ପଣ୍ଡିତେ କରିଲେ ପଦ୍ମ।
ପଦ୍ମ।
ତେବେ ବାଟୁରେ କଣ କହିବୁ?
ସାର୍, ଗୋଟେ କଥା ଏଠି, ଗାୟିକା ବୋଲି ଆପଣଙ୍କୁ ଷ୍ଟେଜ ଉପରେ ଆମେ ମାନ୍ୟତା ଦଉଛୁ, ଠିକ ନା ନାଇଁ ଆଜ୍ଞା?
ହଁ, ଠିକ।
ଆପଣ ଯଦି ଛେଳିଟାକୁ ବର୍ତ୍ତମାନ ଷ୍ଟେଜ ଉପରେ ଷଣ୍ଢ କହିବେ, ଆମେ କଣ ମାନିବୁ?
ମାନେ କଣ କହିବୁ?
ହବନି। ଭୁଲ ଭଟକା କରୁଛନ୍ତି ଆଜ୍ଞା।
ମୁଁ ଭୁଲ କରୁଛି?
ହଉଛି।
କଣ କହିଲୁ?
ଆପଣ କହିଲେ ଯେ ସ୍ୱର୍ଗପୁରର ଦେବତା ମାନଙ୍କ ହୃଦୟକୁ କବି କଲେ କଇଁ, ଠିକ?
ହଁ, କଇଁ। ଠିକ।
ଆଚ୍ଛା, ରାକ୍ଷସ ମାନଙ୍କ ହୃଦୟକୁ କଲେ ସାରେ, ଦେବତା ଏତେ ଉଚ୍ଚ କୋଟିର ଦେବତା, ତାଙ୍କ ହୃଦୟକୁ କଲେ କଇଁ, ରାକ୍ଷସ ଗୁଡାକ ହୃଦୟକୁ କରିବେ ପଦ୍ମ।
ପଦ୍ମ। ତୋ କହିବା ଅର୍ଥ, ରହମ କାହିଁ ଗହଳି କରୁଛୁ?
କବି ଭୁଲ କରିଛନ୍ତି। ତାହେଲେ ଆଜ୍ଞା,
ତୋ କହିବା ଅର୍ଥ କଇଁ ଆଉ ପଦ୍ମ ଭିତରେ ବଡ କିଏ?
ଆଜ୍ଞା ପଦ୍ମ ନିଶ୍ଚିତ।
ପଦ୍ମ ବଡ ତୁ କହୁଛୁ। ତେବେ ଦେବତା ମାନଙ୍କର ହୃଦୟକୁ ଯଦି କରିଲେ ପଣ୍ଡିତେ କଇଁ, ଦାନବ ମାନଙ୍କର ହୃଦୟକୁ କାହିଁକି କରିଲେ ପଦ୍ମ?
କଇଁ, କାହିଁକି ପଦ୍ମ କଲେ?
ତୋର ଏଇଟା ପ୍ରଶ୍ନ ତ।
ଏଇଟା ପ୍ରଶ୍ନ।
ଶୁଣ, ପଦ୍ମ କାହିଁ ଗହଳି କରୁଛୁ?
ହଁ, ଯୋଉଟା ଯୁକ୍ତି ନା ଆଉ। ହଁ,
ଚନ୍ଦ୍ରକୁ ଦେଖିଲେ ପଦ୍ମ କଣ ହୁଏ?
ଆଜ୍ଞା, ଚନ୍ଦ୍ରକୁ ଦେଖିଲେ ମୁଦି ହେଇଯିବ, ମୁଦ୍ରିତ।
ମୁଦ୍ରିତ ହୁଏ ତି? ତେବେ ସଦା ସର୍ବଦା ପାଇଁ ଦାନବ ମାନଙ୍କର ହୃଦୟର ପଦ୍ମକୁ ମୁଦ୍ରିତ କରିବା ପାଇଁ ମୋ ପ୍ରଭୁ ହେଲେ ଚନ୍ଦ୍ର।
ହଁ, ବାସ୍। ଓହୋ,
କବି କଣ ଭୁଲ ଲେଖିଲେ?
ଏ
ଆଚ୍ଛା ଆଚ୍ଛା, ଓହୋ, ଓଲଟା ଅର୍ଥରେ।
କହିଲେ ଶୁଣିବେ ଗୁଣିକ ଜନ ଏବେ ଦେଇ ମନ କର୍ଣ୍ଣ, ଆରେ ନ୍ୟାୟ ଦରବାରେ ଯାହା ହେବ ଆଲୋ,
ହଁ,
ଶାଗୁଣା ବସିଲା ତାଳେ ଗଡ଼ିଲାଣି ବେଳ, ସେ ପୁରିଲା ଧନ ନ ପକା ଚାଉଳ।
ରାମାୟଣ କିଛି ଏବେ ହେବ ଆଲୋଚନ, ବସି ଶୁଣୁଥିବେ ଆଜି ମୋ ବିଜ୍ଞାନୀ ଜନ।
ଜୀବନରେ ଥିବି ଯେବେ ଯେବେ ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଦିଟା ଅର୍ଥ ପାଇଲୁ।
ଆଜ୍ଞା,
ଦେବତା ମାନଙ୍କର ହୃଦୟ ରୂପକ କରିଲେ କଇଁ, ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ପଣ୍ଡିତେ ପ୍ରସ୍ଫୁଟିତ ହୁଅନ୍ତି, ନାଇଁ?
କଇଁ, କଇଁ ରାମଚନ୍ଦ୍ର, ବାସ୍। ହଁ, ରାକ୍ଷସ
ତେବେ ରାକ୍ଷସ ମାନଙ୍କର ହୃଦୟକୁ କରିଲେ ପଦ୍ମ ଏଇଥିପାଇଁ, ଚନ୍ଦ୍ରଙ୍କୁ ଦେଖିଲେ ପଦ୍ମ ଫୁଲଟା ପଣ୍ଡିତେ ମୁଦ୍ରିତ ହୁଏ।
କୋଉଥିପାଇଁ ମୁଦ୍ରିତ ହେ
ଦାନବ ମାନଙ୍କର ହୃଦୟ ରୂପକ ପଦ୍ମକୁ ସଦା ସର୍ବଦା ମୁଦ୍ରିତ କରିବା ପାଇଁ ମୋ ପ୍ରଭୁଙ୍କର ପାଖରେ ଲାଗିଲା ପଣ୍ଡିତେ ଚନ୍ଦ୍ର।
ବାସ୍ ପାଇଁ ଚନ୍ଦ୍ର। ଇଏ ଗୋଟିଏ ପ୍ରମାଣ ଗଲା।
ଏଇ ହଁ।
ଆଚ୍ଛା,
ମଙ୍ଗଳାଚରଣର ଭାବାର୍ଥଟା ଖାଲି ଦେଖ।
ତା ଭାବଟା କେତେ ଆଜ୍ଞା?
ଆଁ? ସକଳ ଭୁବନ ଚନ୍ଦ୍ର।
ମାନେ
ଭୁବନ କେତେ କହିଲୁ?
ଭୁବନ ଗୋଟିଏ ଆଜ୍ଞା,
କୋଉ ଭୁବନଟା ଜାଣିଛୁ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ସର୍ବପ୍ରଥମ ବୋଲେ ବଡ ଗାଁ। ଆରେ ଭୁବନ।
ଭରତ ବାବୁ, ତା ସାଙ୍ଗରେ ଏଇଥିପାଇଁ ସାଙ୍ଗ ହଉଛ?
ଆଜ୍ଞା,
ହାତ ଟେକ ଭାଇ।
ହାତ ଟେକିବୁ ଆମେ।
ହଁ,
ଭୁବନ କୋଉଠି?
ଭୁବନ ଗୋଟିଏ
ଢେଙ୍କାନାଳରେ, ଢେଙ୍କାନାଳ ଭୁବନ
ଢେଙ୍କାନାଳରେ ଭୁବନ।
କାମାକ୍ଷା ପାଖରେ।
ଅୟୋ ଦୀନବନ୍ଧୁ ଭାଇ, କାହିଁକି ଏମାନଙ୍କୁ ନେଇକି ଆସୁଛ?
ଆଜ୍ଞା, ମୁଁ କିଆ ନେବି ତ? ଆପଣ କହୁନ୍ତି ନବା ତ, ଏବେ ପଣା କରିକି ପିଅ ତ।
ବାଟୁରେ ଭୁବନ ହଉଛି ତୁ ଜାଣିଛୁ ଏକ, ନାଇଁ?
ଆଜ୍ଞା। ଏକ ଆଜ୍ଞା।
ମୁଁ କହୁଛି ଭୁବନ ହଉଛି ତିନି।
ସାରେ, ପ୍ରମାଣ ଦେବାକୁ ପଡିବ, ସେମିତି କହିଲେ ଆମେ ବିଶ୍ୱାସ କରିବୁନି।
ଆପଣ ମାନଙ୍କର ଘରେ ଘରେ ପୁରପଲ୍ଲୀରେ ପରିଚିତ କବି ଓଡ଼ିଆ ଭାଗବତରେ ଦାସ ପୁଅ
ପ୍ରମାଣ ଦିଅନ୍ତୁ। ହଁ ହଁ, କିଏ
ହଁ ହଁ,
କଣ କହିଲେ?
କଣ କହିଲେ?
ଭୁବନ କଣ?
କଣ କହିଲେ?
ଭୁବନ କେତେଟା ଦେଖିବା।
ଭୁବନ କେତେ? ତିନି।
ତିନି, ତିନି, ତିନି,
ଭୁବନ ହେଲା ତିନି।
ହଁ,
ଦେଖିବା।
ତିନି, ତିନି ଭୁବନ।
ତିନି ଭୁବନ କଣ?
ହଁ
କହିଲେ ତିନି ଭୁବନେ ଯାର ଲୀଳା, ଯା ପାଦେ ଖଟନ୍ତି ଆହା ଯା ପାଦେ।
ହଁ,
ତମର ଖସି ପଇଲା।
ମୋର ଆଗରୁ
ତିନି ଭୁବନେ ଯାର ଲୀଳା।
ଜାପାତେ ଖଟନ୍ତି କମଳା।
କମଳା।
ଦାସ ପୁଅ କହିଲେ ପଣ୍ଡିତେ ଭୁବନ ହେଲା ତିନି।
ତିନିଟା ଆଜ୍ଞା।
ତେବେ ବାପା, ଭୁବନ କଣ ସତରେ ତିନି?
ଆଜ୍ଞା, ଆମେ ପୁରା ତିନି ଆପଣ କହିଲେ ଜଗନ୍ନାଥ ଦାସ।
ଦାସ ପୁଅଙ୍କୁ କାଟିଲେ ଆଉ ଜଣେ କବି।
ସେ କିଏ?
ସେ କବି ଜଣକ କିଏ?
ତାଙ୍କ ନାଁ?
ଆପଣ ମାନଙ୍କର ଅଚ୍ୟୁତ।
ହଁ,
ପଞ୍ଚସଖା ମାନଙ୍କ ଭିତରୁ ଜଣେ ସଖା।
ସେ କେତୋଟି କହିଲେ?
ସଖା ହେଲେ ମଉସା କିଏ? ନା ଅଚ୍ୟୁତାନନ୍ଦ ମହାପୁରୁଷ।
ଅଚ୍ୟୁତ। ସେ କଣ କହିଲେ?
କଣ କହିଲେ?
କହିଲେ ତିନି ଭୁବନ ନୁହଁ।
ତିନି ନୁହଁ, ଆଉ କେତେ?
ତିନି ନୁହେଁ, ଅଚ୍ୟୁତ କହିଲେ ଭୁବନ ହଉଛି ସାତ।
ପ୍ରମାଣ ପ୍ରମାଣ
ହେଁ,
ବଢିଲା ରେ ପୁଅ।
ବଢିଲା, କଦଳୀ ପିଲ ଇଏ ଲମ୍ବି ଚାଲିବ।
ଶପଥ ବ୍ରହ୍ମାଣ୍ଡ।
କହିଲେ ଶପଥ ବ୍ରହ୍ମାଣ୍ଡର ନାଥ ଅନ୍ୟଥା ନୋହିବ ଅଚ୍ୟୁତ।
ଅନ୍ୟଥା ନୋହିବ ଅଚ୍ୟୁତ, ଅନ୍ୟଥା ନୋହିବ ଅଚ୍ୟୁତ।
ଏ ଅନ୍ୟଥା ଅଚ୍ୟୁତାନନ୍ଦ କହିଲେ ବ୍ରହ୍ମାଣ୍ଡ ହଉଛି ପଣ୍ଡିତେ ସାତ।
କଣ ନାଇଁରେ, ଆମେ ବର୍ତ୍ତମାନ ସ୍ତ୍ରୀକୃତ ହେଲେ ବ୍ରହ୍ମାଣ୍ଡ ହଉଛି ସାତଟି ବୋଲି।
ସ୍ତ୍ରୀ ପୁତ୍ର।
ନାଇଁ, ସ୍ତ୍ରୀ ପୁତ୍ର ହେଲେ, ହଁ ସ୍ତ୍ରୀକୃତ।
ସ୍ତ୍ରୀ ପୁତ୍ର କହୁନୁ।
ତେବେ ଆଜ୍ଞା ବ୍ରହ୍ମାଣ୍ଡ କଣ ସତରେ ସାତ ନା ଆଉ ଅଛି?
ଆଜ୍ଞା।
ଦେଖିବା।
ଆହୁରି ହଁ, କେତେ
ମଉସା ବ୍ରହ୍ମାଣ୍ଡ କେତେ? ବ୍ରହ୍ମାଣ୍ଡ ସାତ।
ଆଉ
ତାଙ୍କୁ କାଟିଲେ ଆଉ ଜଣେ କବି।
କିଏ ସେ?
ସେ କବି ଜଣକ କିଏ?
କଣ
କବି ହେଲେ ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ କହିଲେ?
ଦୀନକୃଷ୍ଣ ଦାସ ମହୋଦୟ ସୁନ୍ଦର ଭାବରେ ମତ ଦେଲେ।
କେତୋଟି କହିଲେ?
କବି କହିଲେ ଭୁବନ ତିନି ନୁହେଁ, ଭୁବନ ସାତ ନୁହେଁ, ଭୁବନ ହଉଛି 14।
ଜଗ ହଁ। ଆଉ ନା ପ୍ରମାଣ
କେମିତି?
ଦୀନକୃଷ୍ଣ ଦାସ କଣ କହିଲେ?
ଜଗ ହଁ।
କଣ କହିଲେ?
କଣ? ହଁ।
କହିଲେ ନାହିଁ ନାହିଁ ତ, ନାହିଁ ନାହିଁ ତ ଜଗବନ୍ଧୁ
ପରି ଜଣେ ସାମନ୍ତ ନାହିଁ ନାହିଁ ତ ବନ୍ଧୁ ପରି ଜଣେ ସାମନ୍ତ ନାହିଁ।
ଏହେ ଜଗବନ୍ଧୁ ଏ 14 ଭୁବନ ଦ୍ୱାରକା
ଭୁବନ ଦ୍ୱାରକା ଜାଣନ୍ତେ, 14 ଭୁବନ ଦ୍ୱାରକା ଜାଣନ୍ତେ, ଚକ୍ର ଛେଦନ୍ତେ ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ
ଏହେ 14 ଏହେ ଆରତ ନାହିଁ ଏହେ ନାହିଁ। ବାଇକ ପୁଅ ର ର, କାହିଁକି ଏମିତି ଟକଟକ ମ? କହିଲେ ନାହିଁ ନାହିଁ ତ
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ବନ୍ଧୁ ପରି ଜଣେ ସାମନ୍ତ।
ରହ।
ମୋ ସନ୍ଥ ସମାଜ, ଆପଣମାନଙ୍କର ସୁନାମଧନ୍ୟ କବି ଦୀନକୃଷ୍ଣ ଦାସ ମହୋଦୟ କହିଲେ ଭୁବନ ହଉଛି ଆଜ୍ଞା 14।
ଦୀନକୃଷ୍ଣ ଦାସ କଣ କହିଲେ? 14ରେ 7 ନୁହଁ ଆଜ୍ଞା।
ବାଟୁ, ତାହେଲେ ଭୁବନ କଣ ସତରେ 14?
ସାରେ 3 ନୁହଁ, 7 ନୁହଁ, 14 ନୁହଁ, ଆହୁରି ବଢିବ।
ଭୁବନ କେତେ ମଉସା?
କେତେ ବଢୁଛି
ଭୁବନ କେତେ?
ନା ଆମେ କହିପାରିବାନି।
କବି କଣ ଏତିକିରେ ରହିଲେ କି?
ଆଉ
ଆଉ ଜଣେ କବି ଆସିଲେ, ଭୁବନ ହେଲା 14, ଛକି ପକେଇଲେ,
ଏଇଟା ଭୁଲରେ ଆହୁରି ଅଧିକା ଯିବା।
କହିଲେ ଆହୁରି ଅଧିକ ଅଛି।
କେତେ କେତେ କେତେ?
ତାହେଲେ ଭୁବନ ଆଜ୍ଞା କେତେ? ନା ଭୁବନ ହେଲା 21।
ସେ କିଏ ବାହାରିଲେ କବି?
ହେ କବି କିଏ?
ସେ କବି ଜଣକ କିଏ ଲୋ ମା?
ତାଙ୍କ ନାଁ?
ହଁ, ଆପଣ ମାନଙ୍କର ସୁନାମଧନ୍ୟ କବି ଭୀମ ଭୋଇ।
ହଁ ହଁ
କଣ କହିଲେ?
ହଁ ହଁ।
ବାୟକ ପୁଅ, ଭୀମ ଭୋଇଙ୍କର ଗୀତରେ ବାଦ୍ୟଟା ଯେମିତି ଦରକାର ସେମିତି ଖଞ୍ଜଣି ଟାଇପର ବାଜିବ,
ଖଞ୍ଜଣି ବାଜେ,
ଯେ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ,
ଖଞ୍ଜଣି ବାଦ୍ୟ।
ଅନ୍ଧ।
ତାଙ୍କର ଖଞ୍ଜଣି ବାଦ୍ୟ।
ଆଁ?
ହଁ।
କହିଲେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ
ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ,
ଏ ଜାଗିଛନ୍ତି, ଆରେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ,
ଅଲେଖ କୁଣ୍ଡେ,
ଏହେ ଢାମ୍ପ ଦେଇଛନ୍ତି 21 ବ୍ରହ୍ମାଣ୍ଡେ,
ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ।
ଏ ଜାଗିଛନ୍ତି ବ୍ରହ୍ମାଗ୍ନି। ଆପଣ ମାନଙ୍କର ଭୀମ ଭୋଇ କହିଲେ ଢାମ୍ପ ଦେଇଛନ୍ତି 21 ବ୍ରହ୍ମାଣ୍ଡେ,
କେତେ କହିଲେ?
ବ୍ରହ୍ମାଣ୍ଡେ।
ହେଇ
ତେବେ ବ୍ରହ୍ମାଣ୍ଡ ହେଲା 21।
ଦେଖରେ ପୁଅ, କଦଳୀ ଗଛ ଭଳିଆ କେତେ ପିଲ ଦଉଛି।
ଆରେ 3ରୁ 21 କି ପଳେଇଲାଣି ବାଟୁ।
ଆଜ୍ଞା କବି ମାନଙ୍କର ଯାହା ମତ, ସତରେ କଣ ମଉସା 21ରେ ସରିଲା?
ଆମେ କହୁନୁ ନାଇଁ, ସତ ସରିଦବ ଆଉ ନାହିଁ।
ଭଞ୍ଜ ପରା କହିଲେ 21 ନୁହେଁ ଲକ୍ଷେ। ଆଚ୍ଛା ଏଇଠି ନାରୀ ବର୍ଣ୍ଣନା, ସୁନ୍ଦରୀ ବର୍ଣ୍ଣନା ଲାବଣ୍ୟବତୀରେ ଭଞ୍ଜ ଲେଖିଛନ୍ତି 21, ସରି ଲକ୍ଷେ।
ଲକ୍ଷେ। ହଁ ହଁ, ଲକ୍ଷେ।
କିନ୍ତୁ ଭଞ୍ଜଙ୍କୁ କାଟିବା ପାଇଁ ସୁନ୍ଦରୀ ବର୍ଣ୍ଣନା ତ ଏଇଠି ଦରକାର ନାହିଁ, ଖାଲି ମୁଁ କହିଦେଲି।
ହଁ, ହଁ ହଁ, ଖାଲି ପଦକେ। ହଁ, ବ୍ରହ୍ମା କୋଟିଏ।
ଏ ପୁଅ କଣ କହିଲେ ବ୍ରହ୍ମା?
ହଁ, ଗୋଟିଏ କନ୍ୟା ପରି ଗୋଟିଏ ଗଢିଲେ କିକରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ସୁନ୍ଦରୀ।
ଲାବଣ୍ୟବତୀରେ ସୁନ୍ଦର ଭାବରେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ଲେଖିଦେଲେ ଯେ କୋଟିଏ ହେଉଛନ୍ତି ବ୍ରହ୍ମାଣ୍ଡ, ଲକ୍ଷେ ହେଉଛନ୍ତି ବ୍ରହ୍ମାଣ୍ଡ।
ହଁ ହଁ, ଲକ୍ଷେ ଲକ୍ଷେ ବ୍ରହ୍ମାଣ୍ଡ।
ଲକ୍ଷେକୁ ଟପିଲା କିଏ ସେ
ଆଉ ଆହୁରି ଅଛି ତା ଆଗକୁ, କୋଟି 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 ହବ।
ବାଟୁରେ? ଲକ୍ଷେକୁ କାଟିଲେ ଆଉ ଜଣେ କବି।
ହଁ
ମୋ କୁନି କୁନି ପୁଅ ଝିଅ ମାନେ ସବୁଦିନ ସ୍କୁଲକୁ ଗଲେ ଏ ପ୍ରାର୍ଥନାଟା ବୋଲନ୍ତି।
ହଁ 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 ହଁ, ରାମକୃଷ୍ଣ ନନ୍ଦ।
ଆପଣ ମାନଙ୍କର ସୁନାମଧନ୍ୟ କବି।
ହଁ ହଁ, ନନ୍ଦ।
କବି ହେଲେ ମଉସା କିଏ ନା ରାମକୃଷ୍ଣ ନନ୍ଦ। ଦେଖନ୍ତୁ, ଭୁବନ 3ରୁ 1ରୁ ଯାଇକି ପହଞ୍ଚିଲାଣି 21 ପର୍ଯ୍ୟନ୍ତ।
21 ବର୍ତ୍ତମାନ କୋଟିଏ
ଲକ୍ଷେ ଲକ୍ଷେ।
21ରୁ ଲକ୍ଷେ, ଲକ୍ଷେରୁ କୋଟିଏ।
କୋଟିଏ। ହଁ, କଣ କହିଲେ?
କଣ କହିଲେ ରାମକୃଷ୍ଣ ନନ୍ଦ?
ହେ ନନ୍ଦ। ହଁ,
କହିଲେ, ହେ ଆନନ୍ଦ ମୟ କୋଟି ଭୁବନ ପାଳକ, ହେ ଆନନ୍ଦମୟ କୋଟି ଭୁବନ
ପାଳକ
ଆହା ଅବୋଧ କ୍ଷମ ମୁହି ଅବୋଧ
ବାଳକ
ଦାନ ଦାତା
ଭଗବାନ
ଜ୍ଞାନ
ଦାତା ଭଗବାନ।
ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଦିଅ ଦିବ୍ୟ ଜ୍ଞାନ।
ଆପଣମାନଙ୍କର ରାମକୃଷ୍ଣ ନନ୍ଦ କହିଲେ, ହେ ଆନନ୍ଦମୟ କୋଟି ଭୁବନ ପାଳକ।
କଣ
କୋଟିଏରେ ପହଞ୍ଚିଲା।
କୋଟିଏରେ ଯାଇକି ପହଞ୍ଚିଲା।
କୋଟିଏ ଏତିକି ବୋଧେ ସମାପ୍ତ।
ବ୍ରହ୍ମାଣ୍ଡ ଯଦି ବାପା ଆଲୋଚନା କରିବ ରାତି ସାରା ଯିବ।
ନାଇଁ, ସମାପ୍ତ ଏତିକିରେ।
ପୁଣି ଭାଗବତକୁ ଆସିବା।
ଆସରେ।
ଆପଣମାନଙ୍କର ଭାଗବତ ଜଗନ୍ନାଥ ଦାସ ପୁରପଲ୍ଲୀରେ ପରିଚିତ
ଜଗନ୍ନାଥ ଦାସ।
ବାସ୍।
ଆଜ୍ଞା,
ଓଡ଼ିଆ ଭାଗବତରେ କହିଲେ,
କଣ
କଣ କହିଲେ?
କଣ କହିଲେ?
କହିଲେ?
କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବ୍ରହ୍ମାଣ୍ଡ
କଣ
ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ଜାଲ ମକୋପେ
ମାଳ ମାଳ ହୋଇ, ବିରାଜଏ ଜାଲ।
ର ବ୍ରହ୍ମାଣ୍ଡ ହଉଛି ପଣ୍ଡିତ ମାଳ ମାଳ ବୋଲି ଆମେ ମତ ପାଇଲେ ନାଇଁ।
ମାଳ ମାଳ ଲୋମ ଗୋଟିକେ ବ୍ରହ୍ମାଣ୍ଡ ଗୋଟିଏ।
ସକଳ ଭୁବନ ଚନ୍ଦ୍ର ଯୋଗିନାଂ ଜ୍ଞାନ ଚନ୍ଦ୍ର।
ହଁ, ଯୋଗୀ
ଯୋଗୀ କିଏ କିରେ?
ଆଜ୍ଞା, ଯୋଉମାନେ ଭିକ ମାଗି ଆସନ୍ତି କୋଦ ପିଠା,
କୋଉ ପିଠା?
କୋଦ ପିଠା ଗାଁରୁ,
ଆରେ ଏଇଟା ଗୋଳା ପୋଖରୀ ପାଖରେ।
ହଁ,
ସେମାନଙ୍କୁ ଚିହ୍ନିବା ଯୋଗୀ ବୋଲି ଆଜ୍ଞା।
କେନ୍ଦରା ବଜେଇକି ଆସୁଛନ୍ତି ଯୋଗୀ
ଚିତା ଚୈତନ କାଟିଥିବେ, ଗଞ୍ଜେଇ ଟାଣୁଥିବେ, ଦେହରେ ପଇତା ପଡ଼ିଥିବ,
ଆଜ୍ଞା। ବାহ, ଓହୋ,
ଯେତେବେଳେ ଦେଖିବ ଖାଲି ହା କୃଷ୍ଣ ହା କୃଷ୍ଣ ହଉଥିବେ, ସେମାନଙ୍କୁ ମଉସା ଯୋଗୀ ବୋଲି କହିବା?
ହାୟ କୃଷ୍ଣ ହାୟ କୃଷ୍ଣ, କୃଷ୍ଣ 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 ଆଜ୍ଞା।
ସାଧୁ? ଏ ପୁଅ ଦନେଇ ଦାସ, ଦନେଇ ଦାସ କଣ କହିଲେ?
ଆଣ ଆଣ, କଣ କହିଲେ?
କଣ
କହିଲେ ସାଧୁ ନ ଚିହ୍ନିବ ବଡ ଚିତାରୁ,
ବଡ଼ ଚିତାରୁ ସାଧୁ ନ ଚିହ୍ନିବ ବଡ଼ ଚିତାରୁ,
ଏ ସାଧୁ ନ ଚିହ୍ନିବ ବଡ ଚିତାରୁ, ଏ ସାଧୁ ନ ଚିହ୍ନିବ,
ବଡ଼ ଚିତାରୁ, ବଡ଼ ଚିତାରୁ,
ଆହା ଧନୀ ନ ଚିହ୍ନିବ ଲୁଗା ଦଶାରୁ,
ଲୁଗା ଦୋସାରୁ, ଧନୀ ନ ଚିହ୍ନିବ ଲୁଗା ଦୋସାରୁ।
ର ସାଧୁମାନଙ୍କୁ ପୁଅ ଚିତା ଚୈତନରୁ ଚିହ୍ନିବୁନୁ।
ବଡ ଚିତାରୁ ନୁହଁ, ଯୋଗୀ
ତେବେ ଯୋଗୀ କିଏ? ନା ସଂସାର ଭିତରେ ସର୍ବଶ୍ରେଷ୍ଠ ଯୋଗୀ ହେଲେ ପଣ୍ଡିତେ ଦେବଦେବ ମହାଦେବ ନାଇଁ।
ଯୋଗ ଯୋଗେଶ୍ୱର ଆଜ୍ଞା।
ତେବେ ସେଇ ଯୋଗୀ ମହାପ୍ରଭୁ ହେଲେ କିଏ ସେ ନା ଶଙ୍କର ଭଗବାନ।
ହଁ, ଶଙ୍କର
ତ୍ରିଦଶ କୁମୁଦ ଚନ୍ଦ୍ର, ଦାନବ ଅମ୍ବୁଜ ଚନ୍ଦ୍ର, ସକଳ ଭୁବନ ଚନ୍ଦ୍ର, ଯୋଗିନାଂ ଜ୍ଞାନ ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର
ଅର୍ଥାତ ଦେବଦେବ ମହାଦେବଙ୍କର ଜ୍ଞାନ ରୂପକ ଚନ୍ଦ୍ର ହେଲେ ପଣ୍ଡିତେ ମୋ ପ୍ରଭୁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ।
ଶିବଙ୍କର। ହଁ, ସେଥିପାଇଁ ତାଙ୍କ ପଛରେ ରାମ,
ରାମ।
ସେଥିପାଇଁ ରାମଙ୍କର ପାଖରେ ଲାଗିଲା ଚନ୍ଦ୍ର।
ତାଙ୍କ ପଛରେ ଚନ୍ଦ୍ର। ଇଏ ଗୋଟିଏ ପ୍ରମାଣ ଗଲା।
ଏଇ
ତେବେ ବଚନ ରୁଚିର ଚନ୍ଦ୍ର, ଖାଲି ମଙ୍ଗଳାଚରଣର ଅର୍ଥଟା ମୁଁ କରୁଛି।
କେତେ ପ୍ରମାଣ ଆଇଲାଣି। ବଚନ, ବାহ, ବଚନ ବୋଲେ କହିବା।
ବଚନ କାହାର ବଚନକୁ ମଧୁର କରିଥିଲେ ମୋ ପ୍ରଭୁ କହିଲୁ?
ହଁ, କା ବଚନକୁ ମିଠା ସାର୍ କାଉ
ହଁ ହଁ, କେମିତି କିରେ?
ରାତି ପାଇଲେ ଯୋଉ ଜିନିଷଟା ଖାଉଛି ତଣ୍ଟିଟା କ୍ଲିୟର ହଉଛି ତାର।
କଣ କହିବୁ? କୋଉ ଜିନିଷ କିରେ?
ହଁ, ପୋଖରୀ ହୁଡ଼ାରେ ନଦୀ ହୁଡ଼ା
ବା ବଚନ ଅର୍ଥାତ ସବୁଠାରୁ ମହାପାପୀ ଥିଲେ କିଏ?
ଆଜ୍ଞା ରତ୍ନାକର।
ଦସ୍ୟୁ ରତ୍ନାକର।
ହଁ।
ପ୍ରଥମେ ବାପା ଉଚ୍ଚାରଣ କରିଲେ କଣ?
ମରା ମରା।
ରାମ ନାଇଁ, ରାମ ଉଚ୍ଚାରଣ କରିବାଟା
ନା, ମରା।
ହେଲାନି।
ସଦା ସର୍ବଦା ମାନେ ମୋ କହିବା ଅର୍ଥ, ରାମ ଉଚ୍ଚାରଣ କରିଲେ ଜଲ୍ଦି ହବ ନା ନାଇଁ ମରା ଉଚ୍ଚାରଣ କରିଲେ ଶୀଘ୍ର ହବ?
ହଁ, ମରା ମରା। ହଁ। ହଁ। ସାରେ, ମରା ମରା ହେଲେ ହବ।
ମରା ମରା ହେଲେ ହବ।
ମରା ମରାଟା ରାମ ହବ।
ରାମ ରାମ ଉଚ୍ଚାରଣ କରିବାଟା ବାପା ଯେତିକି ସହଜ, ମରା ମରା ଉଚ୍ଚାରଣ କରିବାଟା ସେତିକି ସହଜ ନୁହେଁ।
ହଁ। କିନ୍ତୁ ମରା ହେଲା ଆଗ।
କିନ୍ତୁ ଦସ୍ୟୁ ରତ୍ନାକର ସେଦିନ ଏତେ ପାପ କରିଥିଲେ ଯେ ମରା ମରା ଉଚ୍ଚାରଣ କରି ଶେଷରେ ରାମ ରାମ ହୋଇ ମୋ ପଣ୍ଡିତେ ସନ୍ଥ ସମାଜ ସେଦିନ ତ୍ରାହି ପାଇଗଲେ।
ହଁ। ବାସ୍।
କହିଲେ ଦସ୍ୟୁ ରତ୍ନାକରଙ୍କର ବଚନକୁ ମଧୁର କରିଥିଲେ ମୋ ପ୍ରଭୁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ। ସେଥିପାଇଁ ରାମଙ୍କର ପାଖରେ ଲାଗିଲା ଚନ୍ଦ୍ର ଶବ୍ଦରେ। ବଚନ ରୁଚିର ଚନ୍ଦ୍ର, ମୈଥିଳୀ ନେତ୍ର ଚନ୍ଦ୍ର।
ଏ ମୈଥିଳୀ।
ମୈଥିଳୀ।
ମୈଥିଳୀ କିଏ?
ଆଜ୍ଞା ସୀତା, ମିଥିଳା ରାଜକନ୍ୟା।
ଆଚ୍ଛା, ସୀତାଙ୍କର ନେତ୍ରଚନ୍ଦ୍ର ହେଲେ ମୋ ପ୍ରଭୁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ।
ହଁ। ରାମ।
ସେଥିପାଇଁ ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା ଲାଗିଲା।
ହଁ। ଆରେ କେତେ ରାମ ହେଇଗଲା ନବମ ପ୍ରମାଣ।
ହଁ?
ଆଉ
ଆଚ୍ଛା, ସକଳ ଦୂରିତ ଚନ୍ଦ୍ର ପାତୁ ବହ ରାମଚନ୍ଦ୍ର।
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 ସକଳ ଦୂରିତ ଚନ୍ଦ୍ର, ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂରୀକରଣ କରିପାରନ୍ତି ଯେଉଁ ପ୍ରଭୁ।
ଦୂରିତ ବୋଲେ ଅନ୍ଧାର। ବାସ୍।
ଏ।
ଚନ୍ଦ୍ର ଶବ୍ଦର ଅର୍ଥ ହେଲା ପଣ୍ଡିତ ଶୀତଳ, ନାଇଁ କି?
ଶୀତଳ।
ହଁ।
ଶୀତଳ କିରଣରେ ଆଚ୍ଛାଦିତ କରନ୍ତି ଚନ୍ଦ୍ର ଦେବତା।
ବାସ୍।
ଆଚ୍ଛା, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଶୀତଳ ପରିବା ଶୀତଳ ଛାୟାରେ ଆଚ୍ଛାଦିତ କରିବା ପାଇଁ ମୋ ପ୍ରଭୁ ହେଲେ ରାମଚନ୍ଦ୍ରରେ।
ଶୀତଳ ପରିକା ଚନ୍ଦନ ଦିଅନ୍ତି।
ଅଦ୍ୟ ରଜନୀରେ ସେଇ ଯେଉଁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ତଥା ଏ ଅନୁଷ୍ଠାନର ବିଶ୍ୱବାସୀର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଏ।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।